ଆଜି ବି ତାତିରୁ ତ୍ରାହି ନାହିଁ। 2 ଦିନ ପର୍ଯ୍ୟନ୍ତ 20 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆହୁରି ଜଳିବ ଉତ୍ତର ଆଭ୍ୟନ୍ତରୀଣ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା। ଏପ୍ରିଲ 2 ପରେ କାଳବୈଶାଖୀ ସମ୍ଭାବନା। ବୁର୍ଲା ଭିସୁଟ୍ରେ ପୁଣି ରାଗିଂ। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଚତୁର୍ଥ ବର୍ଷ ଛାତ୍ର ରାଗିଂ କରିଥିବା ଅଭିଯୋଗ। ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କଲେ ପୀଡ଼ିତ। କମିଟି କରି ତଦନ୍ତ କରୁଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ଏପ୍ରିଲ 1ରୁ ନୂଆ ନିୟମ। 2.5 ଲକ୍ଷ ଟଙ୍କାରୁ ଅଧିକ ପିଏଫ୍ ଯୋଗଦାନ ଉପରେ ଲାଗିବ ଟ୍ୟାକ୍ସ। 75 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦେବାକୁ ପଡ଼ିବନି IT return. AC O refrigerator ଉପରେ 2000 ଟଙ୍କା ପର୍ଯ୍ୟନ୍ତ ପଡ଼ିବ ମହଙ୍ଗା ମାଡ଼। ଦେଶରେ ଚିନ୍ତା ବଢ଼ାଇଲାଣି ଦୈନିକ କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 354 ସଂକ୍ରମିତ ମୃତ, 53,480 ନୂଆ ପଜିଟିଭ୍। ଆଠ ରାଜ୍ୟରୁ 80% ଚିହ୍ନଟ। ମହାରାଷ୍ଟ୍ର, ପଞ୍ଜାବ ଓ ଛତିଶଗଡ଼ରେ ଅଧିକ ମୃତ୍ୟୁ ସଂଖ୍ୟା। ଏବଂ ସରିଲା ନାମାଙ୍କନ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ। କମ୍ପିଲା ପିପିଲି ପ୍ରଚାର ମଇଦାନ। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଦମ୍ ଦେଖାଇବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। 17ରେ ଭୋଟ ଗ୍ରହଣ।